ସ୍ୱୀକାର, ସତ୍ୟ ର ସ୍ୱୀକାର ମନୁଷ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେବେ ଯାଏଁ ମନୁଷ୍ୟ ସତ୍ୟକୁ ସ୍ୱୀକାର କରେନି, ତାକୁ ସତ୍ୟ ସହ ଲଢ଼ିବାକୁ ଶକ୍ତି ପ୍ରାପ୍ତ ହୁଏନି। ଯେବେ ଆପଣ ଭୋଜନ କରୁଥାନ୍ତି ତ କ'ଣ ହୁଏ? ଆପଣଙ୍କ ପେଟ ସ୍ୱୀକାର କରେ କି ସେ ଭରି ଯାଇଛି, ଆଉ ଆପଣ ଭୋଜନ କରିବା ବନ୍ଦ କରିଦିଅନ୍ତି। ଯେବେ ଆପଣଙ୍କୁ ନିଦ୍ରା ଲାଗେ ତ କ'ଣ ହୁଏ? ଆପଣଙ୍କ ମନ ସ୍ୱୀକାର କରେ କି ଶରୀର ଥକି ଯାଇଛି ଆଉ ତାକୁ ବିଶ୍ରାମର ଆବଶ୍ୟକ ଅଛି। ସେଇଭଳି ଭାବେ ଯେବେ ଆପଣଙ୍କୁ କୌଣସି ଅଭ୍ୟାସକୁ ସମାପ୍ତ କରିବାକୁ ହୁଏ ତ ଆପଣଙ୍କୁ ସ୍ୱୀକାର କରିବାକୁ ହେବ କି ବହୁତ ହୋଇଗଲା, ହେଉ ସେ ଲୋଭ ଅବା ମଦ୍ୟପାନ। ସେ ଅଭ୍ୟାସକୁ ଛାଡ଼ିବା ସେବେ ପ୍ରାରମ୍ଭ ହୋଇଥାଏ ଯେବେ ଆପଣ ସ୍ୱୀକାର କରନ୍ତି କି ଆପଣ ସେ ଅଭ୍ୟାସର ବନ୍ଦୀ ଅଟନ୍ତି।